ଶୂଳଲାଙ୍ଗୂଳହସ୍ତା ଶୂଳଂ କୃତ୍ୱା ଚ ପୃଷ୍ଠେ ସୁରରିପୁମହିଷ ପ୍ରାଣହାରାं କରାଳାं କାନ୍ତ୍ୟାं ସ୍ୱର୍ଣ୍ଣାं ବଲାଦାं ଶଶିଶିବସୋଗାं ନାଗବିଘ୍ନେ ଦୁଚୂଡ଼ା ବନ୍ଦେ ତ୍ରୈଲୋକ୍ୟବନ୍ଦାं ବିରଜସ ବିରଜା ସର୍ବଦୁଃଖା ପାରା। ଓಂ ଧୃତକନକନିଭାଭା ଶୂଳଲାଙ୍ଗୋଳହସ୍ତା ପ୍ରବଳମହିଷପୃଷ୍ଠେ ଶୂଳନିର୍ଭେଦ୍ୟମାନା ଗଣପତି ଫଣିସମ୍ରାଟ ଯୋନିଲିଙ୍ଗେନ୍ଦୁଚୂଡ଼ା ରଚୟତୁ ବିରଜା ମେ ମଙ୍ଗଳଂ ମଙ୍ଗଳାନାଂ। ଓಂ ହ୍ରୀଂ ଶ୍ରୀ ଭଗବତୀ ପ୍ରିୟାଇ। ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟं एको ନିତ୍ୟं ବିମଳମଚलं ସର୍ବଦା ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି, ସଦ୍ଗୁରୁତ୍ୱं ନମାମି, ସଦ୍ଗୁରୁତ୍ୱं ନମାମି। ଓମ୍ ବ୍ରହ୍ମଣେ ନମଃ, ଓಂ ବିଷ୍ଣବେ ନମଃ, ଓಂ ରୁଦ୍ରାୟ।
କୋଟି ବ୍ରହ୍ମାଣ୍ଡ ଜନନୀ କରୁଣାମ୍ବୁପୂର୍ଣ୍ଣା ଜଗଜ୍ଜନନୀ ଶ୍ରୀ ରାଜରାଜେଶ୍ୱରୀ ଅଭୟ ବରଦାୟିନୀ ଶ୍ରୀ ଭଗବତୀ ବିରଜା ଦେବୀଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମୁଁ ଶ୍ରୀ ଭବାନୀ ପ୍ରସାଦ ପାଣି ମୋର ସମସ୍ତ ଦର୍ଶକମାନଙ୍କୁ, ମୋର ସମସ୍ତ ଭକ୍ତମାନଙ୍କୁ, ସମ୍ମାନଙ୍କ ମଧ୍ୟରେ ସମସ୍ତ ବୟସ୍କ ବରିଷ୍ଠ ବରେଣ୍ୟ ପୂଜ୍ୟାସ୍ପଦ ପୂଜନୀୟମାନଙ୍କୁ ମୋର ସସମ୍ମାନ ନମସ୍କାର ସହ ମୋର ସମସ୍ତ ଶ୍ରଦ୍ଧେୟମାନଙ୍କୁ ମୋର ଚିରାଚରିତ ଆଶୀର୍ବାଦ, ସସ୍ନେହ ଆଶୀର୍ବାଦ ସହ ଆଜି ଆମେ ଆମର ବିରଜା ମନ୍ତ୍ରମାଳାକୁ ଯିବା। ବିରଜା ମନ୍ତ୍ରମାଳାରେ ଆଜି ଆମର ପ୍ରଥମେ ବୟସ୍କ ପୂଜକ ଶ୍ରୀ ସୀତାକାନ୍ତ ପାଣିଙ୍କର ମୁଖରୁ ଆଜି ଆମର ମାଙ୍କ ସ୍ତବ ଧ୍ୟାନ ଆଜି ପଠନ ହେଲା ପରେ ଆମେ ଆଜି ଓ ପ୍ରାତର୍ଭଜାମି ବିରଜାଂ ଭୁଜକଳ୍ପବଲ୍ଲୀ ଭକ୍ତେଷ୍ଟିପୂର୍ତ୍ତିନିରତାଂ ସତତଂ ବରଦାଂ ହନ୍ତୁଂ ହି ଦୈତ୍ୟମହିଷं ତ୍ରିଶିଖं ଦଧାନା ବାମେନ ପୁଚ୍ଛମପରେଣ ଧାରୟନ୍ତି। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାତର୍ଭଜାମି ବିରଜା ଭୁଜକଳ୍ପବଲ୍ଲୀ ଭକ୍ତେଷ୍ଟିପୂର୍ତ୍ତି ନିରତାଂ ସତତଂ ବରଦାଂ। ସେଇ ଦୟାମୟୀ ମା ବିରଜା କରୁଣାମ୍ବୁପୂର୍ଣ୍ଣା, ସେ ଭକ୍ତେଷ୍ଟି ପୂର୍ତ୍ତି ନିରତାଂ ସତତଂ ବରଦାଂ, ଯିଏ ଭକ୍ତମାନଙ୍କ ପାଇଁ ସତତ ବରଦା ହୁଏ। ହନ୍ତିଂ ଦୈତ୍ୟ ମହିଷଂ ତ୍ରିଶଂ ଦାନ ବାମେନ ପୁଚ୍ଛ ଅପରେଣ ଚ ଧାରୟନ୍ତି। ଯିଏ ମା ବିରଜା ବାମରେ ପୁଚ୍ଛ ଏବଂ ଅପର ଅପର ହସ୍ତରେ ଯିଏ ଶୂଳବିଦ୍ଧ କରି ମହିଷାଘାତ କରିଛନ୍ତି, ସେଇ ମା ବିରଜା କରୁଣାମ୍ବୁପୂର୍ଣ୍ଣା ଜଗଜ୍ଜନନୀ ଆପଣମାନଙ୍କର ଓ ଆପଣମାନଙ୍କ ପରିବାରଙ୍କର ସମସ୍ତର ମଙ୍ଗଳ କାମନା କରି ଆମେ ଆଜି ଆମର ଭଜନ ମାଳାକୁ ଯିବା। ମା ବିରଜା ପାଦେ ଗଲି ଶରଣ ମା, ବିରଜା ପାଦେ ଗଲି ଶରଣ। କରୁଣାର ଆଖି ଦେଖି ଭରିଗଲା ମୋ ମନ ମା, ବିରଜା ପାଦେ ଗଲି ଶରଣ ମା, ବିରଜା ପାଦେ ଗଲି ଶରଣ। ଦେଖିତା ମମତା ଆଖି ମନ ମୋର ଗଲା ଲାଖି, ଦେଖିତା ମମତା ଆଖି ମନ ମୋର ଗଲା ଲାଖି, ଛଳ ଛଳ ହୋଇଗଲା ନୟନ ମା, ବିରଜା ପାଦେ ଗଲି ଶରଣ ମା, ବିରଜା ପାଦେ ଗଲି ଶରଣ। ଅଟେ ସେହି ମହାମାୟା ବୈତରଣୀ କୂଳେ ଠିଆ, ଅଟେ ସେହି ମହାମାୟା ବୈତରଣୀ କୂଳେ ଠିଆ, ଭକତର ଦୟାମୟୀ ଭକତ ହିତରେ ଠିଆ, ଭକତକୁ କରେ ଦୟା ଭକତ ହିତରେ ଠିଆ, ଭକତ ସୀତାରେ ସଦା, ଭକତ ହିତରେ ସଦା ଝୁରୁଥାଇ ଯାମନ ମା, ବିରଜା ପାଦେ ଗଲି ଶରଣ ମା, ବିରଜା ପାଦେ ଗଲି ଶରଣ। ଯାଜପୁର ଅଧିଷ୍ଠାତ୍ରୀ ବିରଜାଇ ବିଶ୍ୱମୂର୍ତ୍ତି, ଯାଜପୁର ଅଧିଷ୍ଠାତ୍ରୀ ବିରଜାଇ ବିଶ୍ୱମୂର୍ତ୍ତି, ଜଗତ ଜନନୀ ଧାତ୍ରୀ ଅଖିଳ ବ୍ରହ୍ମାଣ୍ଡ କର୍ତ୍ରୀ, ଜଗତ ଜନନୀ ଧାତ୍ରୀ ଅଖିଳ ବ୍ରହ୍ମାଣ୍ଡ କର୍ତ୍ରୀ, ବ୍ରହ୍ମା ବିଷ୍ଣୁ ଶିବ ଯାର, ବ୍ରହ୍ମା ବିଷ୍ଣୁ ଶିବ ଯାର ପୂଜୁଥିଲେ ଚରଣ ମା, ବିରଜା ପାଦେ ଗଲି ଶରଣ ମା, ବିରଜା ପାଦେ ଗଲି ଶରଣ ମା, ବିରଜା ପାଦେ ଗଲି ଶରଣ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଆଜି ଭଜନ ମାଳାରେ ଭଜନ ହେଲା, ସରିଲା। ତାପରେ ଆମେ ଯିବା ଆମର ଚିରାଚରିତ ହିତବାଣୀ। ହିତବାଣୀ ଆମର ଆଗ କେସରେ ସବୁ ବର୍ଣ୍ଣନା କରାହେଇଛି ଯେଉଁ କଥା, ପ୍ରଥମେ ମାଆଙ୍କୁ ସ୍ମରଣ କରିବା ସହିତ ସେ ହିତବାଣୀରେ ଅଛି। ଆଜି ହିତବାଣୀରେ ଆମେ କହିବା ଯେ ପର ଉପକାର କର। ପର ଉପକାର କଲେ ପୁଣ୍ୟ ହେଇଥାଏ। ଆମେ କେମିତି ଦେଖିବା ଆଜି ପୁଣ୍ୟର ପର ଉପକାରୀ କଲେ କେମିତି କିଏ ପର ଉପକାର କରୁଛନ୍ତି। ପର ଉପକାରେ ଗାଭୀ ଦେଇଥାଇ କ୍ଷୀର, ପର ଉପକାରେ ମେଘ ବରଷଇ ଜଳ, ପର ଉପକାରେ ବୃକ୍ଷ ଫଳିଥାଇ ଫଳ, ପର ଉପକାରେ ନଦୀ ଦେଇଥାଏ ଜଳ, ପର ଉପକାର ବିନା ଜୀବନ ବିଫଳରେ, ଜୀବନ ବିଫଳ। ଭାବି ପର ଉପକାର ଦ୍ୱାରା ଦେଖ ଚନ୍ଦ୍ର ଦିବାକର ପର ଉପକାରୀ ଚାଲୁଛନ୍ତି ଦିବାନିଶି ଆକାଶ ପଥରେ, ସେମାନେ ବି ମଧ୍ୟ ପର ଉପକାର କରିଛନ୍ତି। ତେଣୁ ମଣିଷ ଯାହା ତୁମେ କର ଜୀବନରେ, କିଛି ପର ଉପକାର କର। ପର ଉପକାର ଦ୍ୱାରା ପୁଣ୍ୟ ମଧ୍ୟ ହେଇଥାଏ। ଆମର ଆଜି ଯେଉଁ କଳିଯୁଗ ନୀତିବାଣୀ, କଳିଯୁଗ ବାଣୀ କ'ଣ ଆଜିକାଲିକାର ବର୍ତ୍ତମାନରେ, ଯେ ସତ୍ୟ କହିବ ସଭାରେ ହାରିବ, ତା ପକ୍ଷ ନୋହିବେ କେହି, ମଦୁଆ ମିଛୁଆ ସଭାରେ ବସିବେ, ଜ୍ଞାନୀ ବୋଲାଇବେ ସେଇ। ପ୍ରିୟ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ଆମର ଚ୍ୟାନେଲକୁ ବନ୍ଦ କରିବା ପୂର୍ବରୁ ମା ଭଗବତୀ ବିରଜା ଦେବୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଶ୍ରୀ ଭଗବତୀ ବିରଜା ଦେବୀ ମା, ମୋର ଯେଉଁ ପିଲାମାନେ, ଯେଉଁ ଦର୍ଶକମାନେ, ମୋର ଯେଉଁମାନେ ଉତ୍ସାହିତ କରିବେ ଏମାନଙ୍କୁ, ତୁ ମା କାନି ପଣ୍ଡା ତୋର ଆଶୀର୍ବାଦ ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କ ପିଲା ପରିବାରରେ ସୁଖ ଶାନ୍ତି ବଜାୟ ରହୁ, ଏହା କାମନା କରି। ହଁ, ପିଲାମାନେ ଯେଉଁମାନେ ଆମ ଦର୍ଶକମାନେ ଦେଖୁଛନ୍ତି, ମୋତେ ଟିକେ ସବସ୍କ୍ରାଇବ୍ କରିବ କ'ଣ ଆଉ ସେୟାର ଫେୟାର କ'ଣ କରିବ, ଆଉ ସବୁ ଯାହା ଯେମିତି ହେଉଛି ସବୁ କରିବା କଥା ସବୁ କରିକି ମୋତେ ଉତ୍ସାହିତ କରିବେ। ମୁଁ ଶ୍ରୀ ଭବାନୀ କରିବା ପାଇଁ ଆପଣମାନଙ୍କ ପିଲାମାନଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା।